ସାପଟା କାମୁଡ଼ିଦେଲା ତ ଧରିକି ଆସିଛ? କାଇଁ ସାପ କାଇଁ? କାହାକୁ କାମୁଡ଼ିଛି? ତମକୁ? ନର୍ମାଲ ସାପ ଏତେ। ଏବେ ଭାଇ, ଏବେ କେତେଟା ଟାଇମ୍ ହେଇଛି ସାଙ୍ଗମାନେ ଜାଣିଛନ୍ତି? 5ଟା। ମୁଁ ପଳେଇ ଆସିଛି ପଡ଼ିଆକୁ। କେଉଁଥିପାଇଁ? ପିଟୁ, ଲାଇଗର, ରଟିଆ ଆଉ ଡେଭିଲ୍ ସହିତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଜିମ୍ ଯିବି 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 କହି ଯାଇପାରୁନାହିଁ। ଫାଇନାଲି ଭାବିଲି 5ଟାରେ ତ ସେମିତି ଉଠୁଛି, ବଟ୍ ସବୁଦିନ ଟିକେ ଏଇ ପଡ଼ିଆରେ ଟିକେ ରନିଂ କରିଦେବି, ସେ ବି ଏଇମାନଙ୍କ ସହିତ, ଚାରିଜଣ ସହିତ ଟିକେ ଟିକେ ତ ଆଟଲିଷ୍ଟ ଏକ୍ସରସାଇଜ୍ ହେବ। ସକାଳୁ ସକାଳୁ ଘର ପାଖ ଏଇ ପଡ଼ିଆରେ ଟିକେ ରନିଂ କରିଦେବା, ଯେଉଁଠି ଛୁଆମାନେ କ୍ରିକେଟ୍ ଖେଳନ୍ତି। ଟିକେ ଟିକେ ରନିଂ କରିଦେଲେ ବି ଚଳିବ। 3-4 ରାଉଣ୍ଡ ଦୌଡ଼ିଯିବି। ଇଏ ଖୁସି ପୁରା। ଏବେ ମୋତେ ପକେଇଦେବ ରେ ଇଏ, ଯଦି ଦୌଡ଼ୁଛନ୍ତି ମୋତେ ପକେଇଦେବ। ଆ ଆ ଆସ, କମ୍ କମ୍, ତାର ବି ଏକ୍ସରସାଇଜ୍ ହେଇଯିବ। ଡେଭିଲକୁ ଆଣିବନି ମହାବାଳୁଙ୍କା, ସେ ନ ଆଣିଲେ ସବୁ ଠିକ୍ ଅଛି। ବି ସତ, ମୋଠୁ ବେଶୀ ରନିଂ ଏମାନେ କରୁଛନ୍ତି। କି ଦୌଡ଼ ଦୌଡ଼ୁଛନ୍ତି ଭାଇ, ମୁଁ ଏମାନଙ୍କ ସାଥିରେ ପାରିବି ବି ନାହିଁ। ଏତିକି ଜୋର ଏମାନେ ରହୁଛନ୍ତି, ପୁରା ରାଉଣ୍ଡ ରାଉଣ୍ଡ। 15 ମିନିଟ୍ ଦୌଡ଼ିଲି, ସେ ବି ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ। ମୋ ସାଥିରେ ଏମାନେ ପୁରା ଥକିଗଲେ ଦୌଡ଼ି ଦୌଡ଼ି। ତୁ ଯେମିତି ଥକି ଯାଇଛୁ, ତୁ ତ ଜମା ବି ଦୌଡ଼ିନୁ ବାବା। ତୋ ଏକ୍ସରସାଇଜ ପାଇଁ ତୋତେ ଆଣିଥିଲି। ଏମାନେ ପୁରା ଇଏ ହେଇଗଲେ, ପୁରା ପାଟିରେ ଫେଣ ବାହାରିଗଲା। ଏଇଟା ବୁଝିଲ ନା, ଦୌଡ଼ି ଦୌଡ଼ି କେତେ ଦୌଡ଼ିଲ ଏଟା, କେତେ ଦୌଡ଼ିଲ? ହଉ, ସବୁଦିନ 5ଟା ଆସିବା ହେଲା। ମୁଁ ଆଜି ଟିକେ ଥକିଗଲି। 15 ମିନିଟ୍, 13 ମିନିଟ୍ କି 15 ମିନିଟ୍ ଭିତରେ ହେଇଥିବ, ଟାଇମ୍ଟା ଦେଖିନି, ଅନ୍ଦାଜରେ କହୁଛି। କାଲିଠୁ ମୁଁ ମିନିମମ୍ 30 ମିନିଟ୍ସ ଦୌଡ଼ିବି। ମୋ ସହିତ ଏଗୁଡ଼ାକ ବି ଫିଟ୍ ହେଇଯିବ, ଯିଏ ଯିଏ ଫିଟ୍ ଦରକାର। ଝାଡ଼ା ଏଇ ଦେଖୁଛ ନା, ମୋତେ ସେ ଗେଲ କଲା ବୋଲି ସାଙ୍ଗେ ସାଙ୍ଗେ ପଳୁଙ୍ଗା ମୋ ହାତରେ ବାଜିଲା, ତା ଦେହରେ ବାଜିଲାନି, ବୁଝିଲୁ ନା? ଏତେ ଜେଲସ୍ କ'ଣ ପାଇଁ ନା? ସାଙ୍ଗ ହେଇ ଖେଳିବ, ସବୁ କରିବ, ମୋ ଦେହରେ କିଏ ହାତ ମାରିଲେ ସେ ତାକୁ କାମୁଡ଼ି ଦେବ। 2 ମିନିଟ୍ ବସିଯାଅ, 2 ମିନିଟ୍ ବସିଯାଅ, ଯିବା। ଥକିଗଲି ମୁଁ, ତମେମାନେ ସିନା ଥକୁନ, ମୋର ତ ଅବସ୍ଥା। ଇଏ ବି ଥକି ଯାଇଛନ୍ତି ପୁରା ମୋ ଦୌଡ଼ି ଦୌଡ଼ି, ଇଏ ବି ଥକି ଯାଇଛନ୍ତି। ଆଉ ଦିନମାନ ଦୌଡ଼ା ଦରକାର ନାହିଁ। ସ୍ପେସିଆଲି ବଡ଼ ବ୍ରିଡ୍ ନା, ସେମାନଙ୍କୁ ଆକ୍ଚୁଆଲି ଏକ୍ସରସାଇଜ ଦରକାର, ତାଙ୍କ ଏନର୍ଜି ଡାଉନ୍ କରିବା ଦରକାର। ଫାଷ୍ଟ ଫାଷ୍ଟ ଆସିଲା ବେଳେ କେତେ ଜୋର ଦୌଡ଼ୁଥିଲା, ବର୍ତ୍ତମାନ ଏନର୍ଜି ଡାଉନ୍ ହେଇଗଲା ବୋଲି ଚୁପ୍ ହେଇକି ଶାନ୍ତ ହେଇକି ଅଛି, ନଚେତ ରାଗି ହେବେ ଏମାନେ। ଫେର ଯିବାକୁ ପଡ଼ିବ, ଝାଡ଼ା ସଫା କରିବାକୁ ପଡ଼ିବ। ଚାଲ। କିଏ ଭୁକୁଛି? ଓହୋ, ଗୋବରା। ଆଚ୍ଛା, ଗୋବରାଟାକୁ ନେଇଗଲେ ବି ଚଳିବ। କାଲିଠୁ 5ଟା ଗଲେ ହବ। ଆ ପିଟୁ କୁଆଡ଼େ ହେଲା? ଏ ଗୋବରା, ରେ ରେ, ଚାଲ ଭିତରେ ଚାଲ। ତୁ କାଲିଠୁ ଯିବୁ, କାଲିଠୁ ଯିବୁ, ଆଜିଠୁ ନାହିଁ। ଏ ପିଟୁ ଚାଲ, ବୁଢ଼ା ଚାଲିପାରୁନି, ଚାଲେ ଭିତରୁ ଚାଲେ। ତୁ ଏତେ ବୁଢ଼ା ହେଇକି ଏମିତି ହଉଛୁ ନା? ଚାଲ ତୁ ଚାଲ ଭିତରେ। ପୁଣି ବା ଆସିଲୁ ବୁଲି ବୁଲି। ଚାଲ ତମେ ଚାଲ, ମୁଁ ଅଲଗା ଜୀବଜନ୍ତୁ ଖୋଲେ। ଚାଲ ଚାଲ ଚାଲ, ଆସ ତମେ ବି ଆସ। ହଁ, ତୁମେ ଯା, ଚାଲ ଚାଲ, ତମେ ବି ଚାଲ। ଓ ତମେ ଏଇଠି ଦୌଡ଼ି ଦୌଡ଼ି ହେଲାନି ଯେ ଏଇଠି ପୁଣି ଖେଳ ଚାଲିଲାଣି ଆହୁରି 3-4 ଘଣ୍ଟା। ପୁଣି ତାଙ୍କ ସାଥିରେ ବାଘା ବି ମିଶି ଯାଇଛି, ବାଘା ବି ଦୌଡ଼ୁଛି। ଏ ଦେଖୁଛୁ କେତେ ଜୋର ଦୌଡ଼ୁଛନ୍ତି। ଏ ଯେତିକି ଦୌଡ଼ୁଛନ୍ତି ତାଙ୍କର ଏକ୍ସରସାଇଜ ସବୁ ହେଇଯିବ, ଆଉ କୁଆଡ଼େ ଦରକାର ନାହିଁ। ତୁ ଦୌଡ଼ୁନୁ ଯେ ତାଙ୍କ ସାଥିରେ ଦୌଡ଼ୁନୁ, ତୁ ଦୌଡ଼ି ପାରୁନୁ। ତୁ ପଳେଇବୁ ୟାର, ତୁ ପଳେଇବୁ ସେ ବାହାରକୁ ଗଲେ। କାଲିଠୁ ତୁ ଯିବୁ। ଆମେ ଗାଧେଇ ପଡ଼ିବା, ଅସନା ହେଇଯାଇଛୁ। କୁଆଡ଼େ ଯାଇକି ଏମିତି ଅସନା ହେଉଛୁ, କେମିତି ଅସନା, କିନ୍ତୁ ରେଡ଼୍ କଲର୍ ହେଇଗଲୁଣି ତୁ। ହେଁ, କିନ୍ତୁ ରେଡ଼୍ କଲର୍, କେଡ଼େ ଚୁଟି ତୋର ଉଠିଥିଲା ଏବେ ନୂଆ ନୂଆ, ଗୋଟେ ତୁ ଅସନା ହେଇଗଲୁଣି। ପାଗଳଟା କୋଉଠି କର, ପଗଲୁଟ ପଗୁଲୁଟରୁ ମୋ ପଗଲୁଟ। ଯିବୁ, ଯାଉନୁ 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 ଯାଉନୁ। मेरे को छोड़ दो रे, मेरे से गलती हो गया, मेरे को छोड़ दो, मेरे से गलती हो गया, मेरे को छोड़ दो, मेरे को छोड़ दो रे बाबा, छोड़ दो रे, छोड़ दो रे, छोड़ दो रे, छोड़ दो। जो ଯିବୁ, ଯା ଯା ଯା, ଯିବୁ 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 ଯିବୁ। ଚାଲ ଯିବା ଆଜି ଲଞ୍ଚ ଡେଟ୍ରେ ତୋର ମୋର ଯିବା କି? ଇଏ ଦେଖୁନ, ତାକୁ ଗେଲ କରୁଛି, ଇଏ କହୁଛି ମୋତେ ଗେଲ କର, ତାକୁ ଭୁକୁଛି ଆସି। ସମସ୍ତଙ୍କୁ ଗୋଟେ ଦିନ କେମିତି ଗେଲ କରିବୁ ନା ବାବା? ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଦୁଇ ଜଣ ଯାକ ମାଛ ଦାନା ପାଇଁ, କାହିଁକିନା ମାଛ ଦାନା ସରିଯାଇଛି, ଆରଟା ଖାଇପାରୁନାହାନ୍ତି। ମାନେ ପଣ୍ଡରେ ତ ଦେଇ ହେଉଛି, କିନ୍ତୁ ଆକ୍ୱାରିୟମରେ ସେଇ ଦାନାଟା ଦେଇ ହେଉନି। ତେଣୁ ନେବାକୁ ଆସିଥିଲୁ ଆମେ ଦାନାଟା। ଦାନା ନେଇକି ଜଲ୍ଦି ଜଲ୍ଦି ଯିବା, କାହିଁକିନା ବହୁତ ସାରା କାମ, ବହୁତ ସାରା କାମ କରି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି।
ସିଧୁ
ସିଧୁ ରଖିଥିଲା। ହଁ ରେ, ଫାର୍ମ ହାଉସ୍ ଆଜି ବି ଯିବାର ଅଛି ତାଙ୍କର ମା।
मछली पकड़ रहे।
ଏପଟେ ପଳେଇବା।
हाँ।
ଏଇପଟେ ପଳେଇବା, ପାଖ ହବ। ଚାଲ ଚାଲ, ଏଇପଟେ ପକେଇ। ଆଗ ଆଗ ପେମେଣ୍ଟ ତ କରେ। କ'ଣ ଗୀତ ଗାଇ ଗାଇ ଆସୁଥିଲୁ, ପଳେଇଲୁ କ'ଣ? ଆୟ ଆୟ ଆୟ, ଟିକେ ଖୋଲ। ବହୁତ ଦିନ ପରେ ମୁଁ ଫାର୍ମ ଟିକେ ଆସିଛି, ତୁ ଖୋଲ। ଏ ବାପ, ତତେ ତୋ ଚେହେରା ଦେଖି ହବନି। ତୁ ଟିକେ ରେ ହନି, ହନି ରେ, ତୁ କେତେ ବଡ଼ ହେଇଗଲୁଣି, ତୋ ଛୁଆ କେତେ ବଡ଼ ହେଇଗଲେଣି। ମୁଁ 2-3 ଦିନ ହେଲା ଆସିନି। ଆମର ସବୁ ସଫାସଫି ବି ମଧ୍ୟ ହେଇଗଲାଣି, ଚାଲିଛି ଆମର କାର୍ଯ୍ୟକ୍ରମ। ବଟ୍ ମୁଁ ଆସିପାରୁନି ସିଆଡ଼େ, ଏତେ କାମ ଯେହେତୁ ଏବେ କିଛି ହେଇନି ଏଇଠି। ଆର ସପ୍ତାହ କେଉଁଦିନଠୁ ହବ ଭାଇ ସବୁ କିଛି?
ଆଉ ଅଳ୍ପ ଦିନ।
ଆଉ ଅଳ୍ପ ଦିନ ପରେ ସବୁ ହବ। ସେ ସରିଯାଉ। ଆମର ଏଇ ଛତ ପଡ଼ିଯାଇଥିବ।
ସେଇଠି ଅଛନ୍ତି, ସେଇଠି ଚାକିବ।
ଚାକି ଏବେ ଧୀରେ ଧୀରେ ଆଣେ ଗୋଟେ, ଦେଖିକି ପଳେଇବା ଜଲ୍ଦି। ଚାଲ, ଆଣେ ଗୋଟେ ବଡ଼ଟା ଆଣେ। ଆଣେ ଆଣେ, ଗୋଟେ ଆଣେ, ଗୋଟେ ଆଣେ, ଦେଖିକି ଟିକେ ମୁଁ ଦେଖିନି। ଆମ କୁକୁଡ଼ା ଗୁଡ଼ା କେମିତି ଅଛି ମୁଁ ଟିକେ ଦେଖେ, ପଳେଇବା। ଆରେ ବାବା, ଏ ବଢ଼ିଆ ହେଲେଣି। ଆଉ ତୁ ହେଲେ ତୁ ହ୍ୟାଲୋ, ସେ ସତରେ ଅନେଇଛୁ କେମିତି ଦେଖୁ ତୁ। ଇଏ ବାପ, ଆଇଲ I ତୁ।
ଆଜି 35 ଡେଜ୍।
35 ହେଲେ।
ପବନ।
ଇଏ ବାପ।
ପବନ।
ଏଇଟା ବଡ଼ଟା ହେଇଛି ରେ। ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି? ଏ ପବନ ନୁହଁ, ପବନା ତ ନା ପବନା ହେଲା। ତୋ ସିଧୁ ବାପା ଭଳିଆ ତୁ ପବନା। ହଁ, ତୋ ସିଧୁ ବାପା ଯେମିତି ପବନ। ହଁ, ବୁଲୁଛନ୍ତି। ଏଇଠି ଗୋଟେ ବୁଲୁଛି ବା ତା ପାଖରେ ଆଉ ଗୋଟେ। ଏଇଟା ପବନଟା, ଏଇଟା ପବନଟାରେ। ଏଇଟା କିନ୍ତୁ ଗୋଡ଼ ହାତ ହେଇଛି, ଏ କେଡ଼ ବଡ଼ ହବ ଜାଣିଛ ନା? ଏ ପବନଟା କେଡ଼ ବଡ଼ ହବ ରେ, କେଡ଼ ବଡ଼ ହବ ରେ ପବନଟା। ପବନା ତା ଇୟର କ୍ରପ୍ ହବ, ତାପରେ ତାକୁ ଦିଆଯିବ। ପବନା, ଏଇ ପବନା। ମୋ କୁକୁଡ଼ାକୁ ଦେଖି ଆସେ। ଦେଖ ତ ବାବା, ଯିବା, ଜଲ୍ଦି ଯିବା, ସେପଟେ ବହୁତ ସାରା କାମ। ମୁଁ ଟିକେ ଦେଖିକି ଆସେ କୁକୁଡ଼ା ମାନଙ୍କୁ ଟିକେ, ଜଲ୍ଦି ପଳେଇବା। ସଫାସଫି କିନ୍ତୁ ରେଡ଼ି ହେଇକି ଅଛି ଫାର୍ମଟା, କିଛି ଛଡ଼ା ଯାଇନି କି କିଛି ହେଇନି। ଧୀରେ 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 ଆସିବ। ଆମ ଠେକୁଆ ଛୁଆ ଗୁଡ଼ା ନେଇ ଆସିବ ତ ଆଜିକାଲି ଭିତରେ ବାବା। ଏଇଠି ରଖିଦେବା, ଏଇ ଘର ଭିତରେ କୋଉଠି ଗୋଟେ ରଖିଦେବା। ଠେକୁଆ ଛୁଆଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ନେଇ ଆସିବା, ଯେଉଁଗୁଡ଼ାକ ଆମର ସେଠି ବଳକା। କୁଆଡ଼େ ଗଲ ରେ ତମେ ମାନେ? ମୁଁ ତମକୁ 3-4 ଦିନ ହେଲା ଦେଖିନି, କୁଆଡ଼େ ଗଲ ରେ? ବଡ଼ ବଡ଼ ହେଇଗଲେଣି ବେ।
ऐसा हुआ है कि मुझे बोला रोग रोग पकड़ ले, ये हो गया।
ସେ ଠିକ ଅଛି।
वो पैरोट भी क्या उसका ऐसा होता है?
ହଁ, ସେ କିଛି ତ ହେଇନି।
उसको नहीं, वही तो बोल रहा हूँ।
ଠିକ ଅଛି।
उसका मुंह ऐसा ही फूला रहता है।
ସବୁବେଳେ ଫୁଲି ରହେ। ଆରେ ବାବା, ବଢ଼ିଆ ବୁଲୁଛନ୍ତି ଏମାନେ। ମୁଁ କିନ୍ତୁ
ये गंदा किधर चाहिए रे?
ସେଟା ଆଣିଥିଲି ପରା, ଆମେ ଯୋଉ ଘଟଗାଁ ଯାଇଥିଲୁ ସେଇଟା ଆଣିଥିଲି ପରା। ପୁରା ଚାରିଆଡ଼େ ବୁଲୁଛନ୍ତି। ହଁ।
वो कलर तो मुझे चाहिए था।
ସେ କଲରଟା କେତେ ବଡ଼ ହବ ଦେଖିବୁ। ସେଟା ହେଉଛି ବଡ଼ଟା। ଆମେ ଯାଇଥିଲୁ ଘଟଗାଁ ଯେ ଆମକୁ ଦେଖିକି ଜଣେ ଭାଇଙ୍କ ଘରକୁ ଯାଇଥିଲୁ, ସେ ଆମକୁ ଗିଫ୍ଟ କରିଥିଲେ। ତ ସେ ଦୁଇଟା, ଇଏ ଆମର ଆଉ ଛାଡ଼ିଥିଲେ ଛଅଟା, ଇଏ ଆଠଟା, ଆଉ ଗୋଟେ କଳା କୁକୁଡ଼ା ନଅଟା, ଇଏଟା 10ଟା। ଇଏ ତାଙ୍କ ସାଥିରେ ବୁଲୁଛି ରେ।
और और कौन सा?
ତାଙ୍କୁ ଦେଖୁନୁ, ତାଙ୍କ ସାଥିରେ ବୁଲୁଛି। ତା ସାଥିରେ ମାଇଟା ଥିବ।
और
ମୁଁ ଜାଣିନି କୋଉଟା। ହଁ, ସେଇଟା ବୁଲୁଥାଅ ରେ, ବାଏ ବାଏ। ମୁଁ ବି ଚାହିଁଥିଲେ ବି ତମକୁ ଏତେ ବଡ଼ ଜାଗା ଦେଇପାରିନଥାନ୍ତି ସେଇଠି, ତେଣୁ ତମେ ଏଇଠି ବୁଲୁଥାଅ। ବହୁତ ଖୁସି ଅଛନ୍ତି ସେମାନେ, ଏତେ ବଡ଼ ଜାଗା ପୁରା ସିଆଡ଼େ ବୁଲି ଚଲିକି ଖାଉଛନ୍ତି, ଘାସ ବି ହେଇଛି। ହଁ, ଏଇ ରୁମ୍ଟା ଠିକ୍ ହବ, ବଟ୍ ବହୁତ ବଡ଼ ହେଇଯିବ।
ହଁ, ବୁଲନ୍ତୁ, କୁଡ଼ିଆଟା ଠିକ। କୁଡ଼ିଆଟା ଅଛି।
ହଁ, ଏଇଟା ଠିକ୍ ହବ, ଏଇଟା କୁଆଡ଼େ ଯାଇପାରିବେନି। ହଁ।
ସେଇଆଡ଼େ ବି ବୁଲି ପାରିବେ, ଇଆଡ଼େ ବି ବୁଲି।
ବାସ୍, ଏଇଠି ଆଉ ଦୁଇଟା ଲାଇଟ୍ ଲଗେଇଦେବା।
ଅଛି।
ହଁ, ଅଛି ଲାଇଟ୍।
ହଁ, ଲାଇଟଟା ଲଗା।
ହଁ, ଲାଇଟ୍ ଲଗେଇକି ଏଇଠି ଛାଡ଼ିବା। ଏଇ ଘରଟା ଛାଡ଼ିବା, ଏଇଟା ବନ୍ଦ କରିଦେବା, ଏଇଟା ଦେଇଦେବା, ବୁଝିପାରିଲୁ ନା? ଏଇ ଘରଟା ଗୋଟେ ଘର ଛାଡ଼ିବା ଠେକୁଆକୁ। ହଁ, ଲାଇଟ୍ ଫାଇଟ୍ ଲଗେଇଦେବା ନା। ସେଠି ବଢ଼ିଆ, ଏଠି ବଢ଼ିଆ ହେବ। ଠେକୁଆର ଆଜି ନେଇ ଆସିବା। ସେଠି ଗୋଟେ ଘରେ ବହୁତ ହୋଇଯାଉଛନ୍ତି, ପ୍ଲସ୍ ସେଠି ବେଶୀ ଛୋଟିଆ ଘର।
ଏଠି ଘାସ ଫାସ ବି ତ
ତାପରେ ଏଠି ଘାସ ପୁରା ସଫିସିଏଣ୍ଟ, ଉପାଡ଼ିକି ଯୋଉଠି ନାହିଁ ସେଠି ପକେଇଦବୁ। ମୁଁ ଗୁଣ୍ଡୁଚି ମୂଷା ଖାଇନି।
ଖେଦି ଦିଆ ଗଲା।
ତୁ ମତେ ଖେଦିବୁ?
ଚାବି।
ତତେ ଗୋଇଠା ମାରିକି ସେ ପକେଇଦେବି, ସେ ଯୋଉ ପୋଖରୀରେ ପଡ଼ିବୁ, ଜାଣିଛୁ ନା? ଫାଷ୍ଟ ଆସିଲୁ ଯେ ବାପରେ, କି ଖରା ଆଜି! ଆଜି ଜାଣି ହଉଛି ଖରା, ପ୍ରବଳ ଖରା, ବହୁତ ଜୋରସେ ଖରା ହଉଛି। କ'ଣ ବାକଳା ଗୋଟେ କାଣ୍ଡ କରିଦେଇଛ? କାଣ୍ଡଟା କି କରିଦେଇଛ ତମେ? ହେଁ?
ବିଲେଇ ଛୁଆ ଦେଖିଗଲେ ନା, କହିଲେ ତା ମାଟା ଆସୁନି।
ତା ମାଟା ଆସୁନି, ରଖିଦେଲ। ହେଁ, ଆମର ଇଏ ସିଏ ସବୁ ବହୁତ ଜିନିଷ ମୁଁ ବେଶୀ ବିଲେଇ ରଖୁନି, କାହିଁକି ନା ଆମ ଘରେ ମୋତେ କ'ଣ ଆସେନି, ବହୁତ ସାରା ଆଡ଼ପସନ୍ ଆସେ, ରଖୁନି ଏଥିପାଇଁ କି ଏତେ ସାରା କୁକୁଡ଼ା ଛୁଆ, ବିଲେଇ ଛୁଆ, ଇଏ ଛୁଆ, ସେ ଛୋଟିଆଟେ ବହୁତ ପୁରା।
अरे, वो छू लिए है।
ହେଁ?
इसको छू लिए है।
ଛୋଟିଆଟା ରେ, ଛୋଟିଆଟା, ଏଡ଼ିକି ଛୋଟିଆଟା। ରାଗୁଛି, ରାଗୁଛି। ଆମର ଏତେ କୁକୁର ଆକୁ ଜମା ଝାଡ଼ିବେନି ବାବା। ମୋର ଏତେ ସାରା ଡଗ୍ ନା।
इसको ड्रॉप
ନା, ଇଏ ଖାଇବା ଶିଖି ଯାଇଛି।
ଶିଖିଛୁ?
ଖାଇ ଶିଖି ଯାଇଛି।
ନା।
ଖାଇବା ଶିଖି ଯାଇଛି। ହଁ, ମାସେ ହେଲାଣି, ପୁରା ଖାଇବା ଶିଖିଥିବ, ପୁରା ଶିଖିଥିବ। କିଏ ଦେଲା? କିଏ କ'ଣ କହିଲେ?
କହିଲେ ବିଲେଇଟା ଆମ ଘରେ ଗୋଟେ ଅଛି, ତା ମା ଆସୁନି କେତେ ଦିନ ହେଲାନି। ସେ ଛୁଆଟା ଖାଉନି। କ୍ଷୀର ଦଉଥିଲୁ, ଟିକେ ଟିକେ ଖାଉଥିଲା। ଏଇଠି ଜୀବଜନ୍ତୁ ରଖୁଛ ନା? ମୁଁ କହିଲି ହଁ। ତାପରେ କହିଲେ ବିଲେଇ ଛୁଆଟା ଆଣିଦେବି ନା? ତାପରେ ହଁ, ତାହେଲେ ଆଣିଦେବ ଆଉ କହିଲି ଠିକ୍ ଆଉ।
ତୁ ରଖିଛୁ, ତୁ ତାର କେୟାର ନବୁ ହେଲା। ତୁ ତାର କେୟାର ନବୁ।
अरे, उसके घर में दे देंगे, उनके घर में तो चार ठो बिल्ली है।
ହଁ।
ନେଇଯିବୁ ଘରକୁ?
दे दो, हाँ।
ଘରୁ ନେଇଯିବୁ। ତତେ ତୋ ଜୀବନକୁ ଭୟ ଅଛି ନା ନାହିଁ? ସିଏ ତ ତାର ସେଠି ଖାଉଛି, ହଁ? ସିଏ ତ ତାର ଖାଉଛି, ସେ ରାକ୍ଷସ। ତା ପାଖକୁ ଯିବୁନି। ସମସ୍ତଙ୍କ ପାଖକୁ ଯିବୁ, ଖାଇଲା ବେଳେ ତା ପାଖେ ଯିବୁ ନାହିଁ। କ'ଣ ହବ ଜାଣିଛୁ ନା? କାମୁଡ଼ି ଦବ। ଆରୁ ଆମର ଆକ୍ଚୁଆଲି ଯାଇଛି ଫାର୍ମ। ମୁଁ ପଳେଇଥିଲି ଟିକେ ଚୁଟି କାଟିବାକୁ, ଆରୁ ଯାଇଛି ଫାର୍ମ ସିଧୁ ସାଥିରେ। ବହୁତ ସାରା ମାଛ ଧରିଛି। ସେ ଯେଉଁ କହୁନୁ ଚାଇନା କୋଉ ଏଡ଼ିକି ଏଡ଼ିକି ଆଣିକି କୁଣ୍ଡରେ ଛାଡ଼ିବ ବୋଲି କହୁଛି। ଆସୁ ଆସୁ, ପାଗଳ ହେଇଗଲାଣି ସେଟା। କେତିକି ମାଛ ଆଣିକି ଆଇଛି ଦେଖରେ।
ବୁଡ଼ି ଦେଲୁ ପାଣିରେ କେତେ ଗୋଟେ ପାଖାପାଖି।
ଗୋଟେ ପାଖାପାଖି। ଦେହ ଖରାପ ହେଲେ, ଦେହ ଖରାପ ହେଲେ।
ଆଉ ଗାଧି ଅଛି ସିଆଡ଼େ।
ଆହୁରି ଗାଧି ଅଛି। ଆଣେ ଆଣେ ଆଣେ, ଦେଖେ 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 ଦେଖେ, ର ର, ଦେଖେ କି ମାଛ ଦେଖେ।
सब कोरे।
ଭାଇ ସାହା, ତୁ ଏଇଟା ଖୋଜୁଥିଲୁ ନା? ଏଇଟା ଆମେ ବହୁତ ଦିନ ହେଲା ଏଇ ଚାଇନା କୋଉଟା ଖୋଜୁଥିଲେ, ତାକି ଛୁଆ ହେବେ। ଆରେ ଏତେ ଛୁଆ ହେବେ, ଆମେ ଦିମାଗ ଖରାପ ହେଇଯିବ।
ये बाल्टी के अंदर कोई एक बच्चा है दिया।
ସେଠୁ କାଇଁ ଛୁଆଟା?
बच्चा सब छोड़ के आ गया। अरे जितना
ବସ୍, ତୋ ଚୁଟି ଗୁଡା କଣ ହେଇଛି?
जितना
ତୋ ଚୁଟିଟା ଏମିତି କାଇଁ ହେଇଛି? ମୁଁ ତ ପ୍ରଥମ ଥର ଦେଖୁଛି ତୋ ଚୁଟିଟା ଏମିତି ହେଇଛି।
ନା ଗାଧି ଉଦା ଥିଲା।
ତୋର ତ ହଉନି।
सुनो, 200 के स्पीड में गाड़ी चलाया है तो।
ଛାଡ଼ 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 ଛାଡ଼। କେତେଟା ଆଣୁଛୁ ଗଣି ଗଣି। ହଁ, ଛାଡ଼।
ये क्या मेल की फीमेल?
ତୁ ଛାଡ଼ ନା, ଗୋଟେ ଛାଡ଼ ନା, ଛାଡ଼ ନା।
मेल ना फीमेल?
ଧୀରେ ଛାଡ଼। ୱାନ୍, ଛାଡ଼ ଛାଡ଼। କେତେଟା ହେଇଛି ଦେଖିବା। ଟୁ।
ଗାଧିଆ ଥିଲା, ଇଏ ଛାଡ଼ିଦେଲା ଆଜି।
ଛାଡ଼ିଦେଲା। ଏଇଟା ଦରକାର ଥିଲା ଆମ ଆକ୍ଚୁଆଲି। ଏଇ ଗଛ କଥା ଭଲ ଦେଖାଯିବ। ତାପରେ ଆମେ ପାଣି କ୍ଲିୟର କରିଦେବା, ଭଲ ଦେଖାଯିବ।
3, 5, 6।
ହଁ।
7, 8, 16।
ଏ ଭାଇ, ଯାହା ଫୁଲ ହେଇଯିବ ରେ ବାବା ସେ ଛୁଆ ଦେଇ ଦେଇକି।
ଆରେ, ସେ ଯୋଉ ଛୁଆ ଦେଲା, ଗାତିଏ ଛୁଆ।
ହଁ ବା, ସେମିତି ସେ ପାଟିରୁ ବାହାରି ଯାଇଥିବ ଛୁଆଟା। ଏମାନଙ୍କର ତ ଗୋଡ଼ ହାତ କିଛି ଦରଜ ହଉନି ବାପା। ମୁଁ ଆଜି ଦୌଡ଼ିଥିଲି ଟିକେ ଏମାନଙ୍କ ସାଥିରେ ସକାଳେ, ଜମା 15 ମିନିଟ୍ ନା 13 ମିନିଟ୍, ମୋ ଗୋଡ଼ ହାତ ସବୁ ଦରଜ ହେଇଗଲାଣି। ଏମାନଙ୍କର ହଉନି। ଇଏ ପୁଣି ତା ଦେହରେ ବି ଖରାଟାରେ ଦୌଡ଼ୁଛି। ତା ଭିତରୁ ନେଇଯା। ଥରେ ସେ ବାହାରକୁ ବାହାରିଲେ ଜମା ଭିତରକୁ ଯିବା ନାରାଜ। ତିନିଟା ଏକା ନା? ହେଁ, କେହି ବି ଭାବିବେନି ଦୁଇଟା ଥିଲା, ତିନିଟା କେମିତି ହେଇଗଲା। ଆକ୍ଚୁଆଲି ଏ ଦୁଇଟା ହେଉଛି ଆମର ସେଇଟା ବତକଟା ହ୍ୱାଇଟ୍ ପେକିଂ, ସେଇଟା ହେଉଛି ଆମ ଚୁମକି। ସେ କେମିତି ଦେଖାଯାଉଛି ଜଣା ବି ପଡ଼ୁନି। ୟାଙ୍କର ସାଇଜ୍ର ତ ଏକା ଭଳିଆ ଜଣା ବି ପଡ଼ୁନି। ଖାଉଛି ନା ନାଇଁ? ଖାଇ ଶିଖିଛି ନା ନାଇଁ? ନ ଖାଇଲେ ତ ବହୁତ ଅଡ଼ୁଆ ଭାବରେ ଆମକୁ। ନ ଖାଇଲେ ଖା ଖା ଖା, ଖାଇବୁନୁ? ଖାଇ ଏତେ ଛୋଟଟା, ମୁଁ ପୁରା ହଇରାଣ ହେଇଯିବି। ଆଉ ଆ ପାଇଁ ମୁଁ ପୁରା ହଇରାଣ ହେଇଯିବି, କାହିଁକି ନା ଇଏ ଖାଉନି କ୍ୟାଟ୍ ଫୁଡ଼୍। କ୍ୟାଟ୍ ଫୁଡ଼୍ ନ ଖାଇଲେ ବିଲେଇ ଖାଦ୍ୟ ଖାଇବ। କିନ୍ତୁ ଆଉ କ'ଣ କରିବା? ଆଉ ମାନେ କୁଆଡ଼େ ଇଏ କରିବା ପାଇଁ ମୋ ପାଖରେ ଟାଇମ୍ ନଥିବାରୁ ଇଏ ପୁଣି ଲୁଚିକି ଦୌଡ଼ୁଛି। ଦେଖ, ଏଇ ଏଡ଼େ ଛୋଟିଆଟେ, ଏଡ଼ିକି ଟିକେ ମ, ଏଡ଼ିକି ଟିକେ କିଏ ଗୋଟେ ଦେଇ ଦେଇ ଯାଇଛି। ମୁଁ ଆକ୍ଚୁଆଲି ଦେଶୀ କ୍ୟାଟ୍ ରଖେ ନାହିଁ, କାହିଁକି ନା ମୋ ଲଜିକ୍ ହେଲା କି ଏଠି ବହୁତ ସାରା ବାର୍ଡସ୍ ମୋର। ନେ ପି, ନେ ପି, ପି ବାବା ପି। ନ ପିଇଲେ ମୁଁ ହଇରାଣ ହେଇଯିବି ଧନ। ନିଜେ ନିଜେ ତ ଆଟଲିଷ୍ଟ ପିଇ ଶିଖି। ନ ପିଇ ଶିଖିଲେ କେମିତି ହବ ରେ ବାବା? ନେ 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 ନେ, ପି ପି ପି। ଗୁଡୁ ବାବୁଙ୍କର ଜନ୍ମଦିନ। କହିଦେ ହାପି ବାର୍ଥଡେ ଗୁଡୁ ଭାଇ। କହିଦେ, କହିଦେ, ହାପି ବାର୍ଥଡେ ଗୁଡୁ ଭାଇ କହିଦେ। ଗୁଡୁ ତମର ଜନ୍ମଦିନ ପାଇଁ ଛୋଟିଆ ସେ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟ କରିଛି। ଆଜି କିଏ କାଟିବ କେକ୍? ଏ ଭାଇ, ସମସ୍ତେ କାଟିବ କି ତମେ? କିଏ କାଟିବ ସତ କୁହ? ସେଇଟା କାଟିବ? ନାଇଁ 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 ନାଇଁ, ଆଜି କାଟିବ ଟେରୁ। ହେଲା, ତମେ କାଟିବ ତ? ହଁ, ସିଏ କାଟିବ, ତମେ ମାନେ କାଟିବନି। ଆଜି ଗୁଡୁ ଭାଇ ପାଇଁ କାଟିବ ଟେରୁ। ହେଲା ଭାଇ, ଭାଇ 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 ଭାଇ, ଦୌଡ଼ି ଦୌଡ଼ି ଆସୁଛି। ଆରେ ସବୁ କେକ୍ କାଟିଦେଲେ ତ କୁଆଡ଼େ ଆସିବି? ତମ ନାଁ କ'ଣ ମାମା? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ଏଇ ହେ ଛାଡ଼, ତୋ ନାଁ କ'ଣ? ଏ ତୋ ନାଁ କ'ଣ ରେ ଫୁଲେଇ? କ'ଣ ହଉଛି ମୁଁ ସତରେ ବୁଝିପାରୁଥିଲି। କ'ଣ ସେମାନେ କହୁଛନ୍ତି ଆମକୁ ଛାଡ଼, ଆମେ ଯାଇକି ତାଙ୍କ ସାଥିରେ ଖେଳିବୁ। ମୁଁ ଟିକେ କାଟିବାକୁ କେକ୍ ଦିଅ। ପିଲାମାନେ ଚାଲ, ଆମର ହାପି ବାର୍ଥଡେ କେକ୍ କାଟିବା। ଆଜି କାହାର ବାର୍ଥଡେ? ହଁ, ବେ ତମନ୍ନା ବେ, କାହାର ବର୍ଥଡେ? ଏ ମୁଁ କାଟିବି, ପିଲା ଠିକ କହିଛି ରେ, ମୁଁ କାଟିବି। ଚାଲ ଚାଲ ଚାଲ, କାଟିବା ଚାଲେ। ଟେରୁକୁ, ଟେରୁକୁ, ମୋନା, ଟେରୁକୁ ଟିକେ କଟେଇ ଦେ। ଆରଥରକ କାଟିବ, ଆରଥରକ ତମମାନେ କଟିବ ହେଲା। ହାପି ବାର୍ଥଡେ କ'ଣ କହିବ? ଗୁଡୁ ଭାଇ, ଗୁଡୁ ଭାଇ ଏଠି ଲେଖା ହେଇଛି। ହଁ, ଗୁଡୁ ଭାଇ ହେଲା। ଚୁଲି। ଆରେ କାହିଁ ଗଲା ଇଏଟା, କଟଟା? ରୋ ରୋ, ମାନେ ଆଣେ ଆଣେ, ମୁଁ ଭୁଲିଗଲି, ମୁଁ ଭୁଲିଗଲି। ହଁ ହଁ, ଡୁଗୁ ସେପଟେ ଭୁକୁଛି, ଏପଟେ ପରା ଇଏ ଭୁକୁଛି। ତେଣୁ ଆକୁ ଗୋଟେ ରୁମ୍ରେ ପୁରେଇଛି, ତାକୁ ଗୋଟେ ରୁମ୍ରେ ପୁରେଇଛି। ମାନେ ଏତେ ଜୋର ସେ। ନାଇଁ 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 ନାଇଁ, ତୁ ସେ ଭିତରେ ଥା, 2 ମିନିଟ୍ ଥା, ତାପରେ ଖୋଲିଦେବା। ଚାଲ ଆସ। କିଏ କୁଆଡ଼େ ଗଲା? ଟେରୁ, ଆରେ ଟେରୁ, ଏଇଟା ଦେ, ଏଇଟା ଦେ। ଆଚ୍ଛା, ମୁଁ କହିଲେ କାଟିବ। ହଁ, ହାପି ବାର୍ଥଡେ ଗୁଡୁ ଭାଇ କହିବ ହେଲା। ରେଡି, ୱାନ୍। ତ ମୁହଁରେ କ'ଣ ହେଇଛି? କାଁ ହେଇଛି? କ'ଣ ପାଇଁ, କ'ଣ ପାଇଁ ମାସ ହେଉଛି? କେତେ ଜଣଙ୍କର ହେଉଛି? ଗରମରୁ ବାହାରୁଛି? ହେଁ, ସମସ୍ତଙ୍କର ବାହାରୁଛି, ବହୁତ ଛୁଆଙ୍କର। ଆରେ ଗୋଟେ ବାହାରିଛି, ଆରେ ବି ଦେଖ, ଏ ପୁରା ମୁହଁ ସାରା ହେଇଛି।
ଆମର ବାବୁର ବି ଅଛି।
ତୋର ବାବୁର ବି ହେଇଛି? ତମ ବାବୁର ବି? ତୋର ବି ଗା ହେଇଛି? କାଇଁ ତୋର ଗା ହେଇଛି? କୋଉଠି ହେଇଛି? ପାଦଟା ହେଇଛି। ଆଉ ତୋର ଟେରୁ, ତୋର ଏତେ ନାଇଁ ନା, ତୁ ହିରୋଟା। ଆଉ ତୋର ବି ହେଲା ଗୁଜିଆ, ତୋର ବି ହେଲା। ତୋର କଣ ସେ, ତୋର ନାଁଟା କିସ? ଇଏ ହଉଛି ରାମଦାସର ଭାଇ। ତୋ ଭଉଣୀ ନାଇଁ ଆସି କୁଆଡ଼େ ଗଲା? ତୋର ବି ହେଇଛି ତ ବୋଧେ? ହଁ ରେ ଭାଇ, ସମସ୍ତଙ୍କର ହେଇଛି, ଗରମରୁ ହଉଛି। ଚଲ, ଟେରୁକୁ ଦିଅ, କାଟିବା। ରେଡି? ମୁଁ 1 2 3 କହିଲେ ଡାକିବା। 1, 2, 3, ଚାଲ କାଟ। Happy birthday to you, happy birthday to you, happy birthday Gudu ଭାଇ, ହାପି ବାର୍ଥଡେ ଟୁ you. ତ ଗୋଟେ ଗୋଟେ କରି ତାଙ୍କୁ ଦେ, ତାଙ୍କୁ ସମସ୍ତଙ୍କୁ ଦେ, ସମସ୍ତଙ୍କୁ କହିଦେ, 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 କିଛି ନାହିଁ। ଯା, ଖା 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 ଖା। ରାମକୁ ଦେଲୁ? ହଁ, ତୁ ଖାଇବୁ? ହଁ, ଦେ ମ୍ୟାମ୍, ମ୍ୟାମ୍ ଦେଇଦେଲୁ। କାଟି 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 ଦେଇଦେଲୁ।
ଦେଖି ଦେଖି।
ଯା। ଦେବେ ଦେବେ ଦେବେ, ମ୍ୟାମ୍ ଦେବେ, ସମସ୍ତଙ୍କୁ କାଟିକି ଦେବେ ହେଲା। ତତେ? ହଁ, ଦେବେ, ସମସ୍ତଙ୍କୁ ଦେବେ, ସମସ୍ତଙ୍କୁ ଦେବେ। ତତେ? ହଁ ବା, ଦେବେ ପରା, ତତେ ଦେବେ, ସମସ୍ତଙ୍କୁ ଦେବେ। ମାଉସୀ, ଗୋଟେ କାମ କର, ଆକୁ କାଟି ଆଣ, ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ଦେଇଦେବ। ଯା ଘରକୁ ଯା। ମତେ କହୁଛି ଏ ଭିତରେ ଥାଇକି ଦିଅ ଟିକେ କେକ୍ ଆଣିଦିଅ। ବିଚରା ଆଉ କ'ଣ କରେ, ଭୋକୁଛନ୍ତି। କାହିଁକି ଟାଣୁଛୁ? କ'ଣ ଦରକାର କେକ୍? ହେଁ, ଦରକାର କେକ୍? ଓଲୋ, ତୁ ତ ଦବା କଥା, ମିଠା ବାଣ୍ଟିବା କଥା, ସେଇଟା କ'ଣ କରିବା? ହେଁ?
ମିଠା ବାଣ୍ଟିବା କଥାଟା ଭୁଲିଯା।
ମିଠା ବାଣ୍ଟିବା ଯିବ ଆଜି। କ'ଣ? ହଁ, ଦଉଛି ଦଉଛି। କେକ୍ ଦରକାର କି ରେ? ଓ ବିଲି ଗ୍ୟାଙ୍ଗ, ମକେ ଦଉଛି ଦେ, ଆ କର ମକେ ଆ ଆ ଆ ଆ ରେ, ଇଏ କି କଥା ହୋ? ଜେଲରେ ତମେ ପଶିଛ। ଆଙ୍କର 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 ଏଇ ସେ ବିଲେଟା ରଖିବୁ କି ରେ? ହେଁ, କରନି। ଆଚ୍ଛା, କିଏ କିଏ ମ୍ୟାଗି ଭଲ ପାଅ କହିଲ? ଇଏ ଭାଇ ସମସ୍ତେ ଭାବୁ କୁହନ୍ତୁ, ଛୋଟ ଛୁଆଙ୍କ ମୁହଁରେ ମାନେ ଏତେ ଖୁସି, ମାନେ କ'ଣ କରେ, ଆମେ ଏକ୍ସପ୍ଲେନ୍ ବି କରିପାରିବାନି। ଦେ ଗୋଟେ ଗୋଟେ ଦେଇଦେ, ଟାଟା ଗ୍ଲୁକୋ ଦେଇଦେ ଗୋଟେ ଗୋଟେ, ସମସ୍ତଙ୍କୁ ଦେଇଦେ, ବସେଇ ଦେ, ଜଣ ଜଣକୁ ଦେଇଯା, ଜଣ ଜଣକୁ ଦେଇଯା। ତୁ ବସି ବସି ଦେଇଯାଉନୁ, ନେଇଯା ତା ପାଖରୁ, ଭାଇ ପାଖରୁ ନେଇଯା, ଭାଇ ପାଖରୁ ନେଇଯାଅ। ମୁଁ ଖୁସି ଆଉ ଗ୍ଲାଡ୍ କି ଆପଣମାନଙ୍କ ଥ୍ରୁରେ ଏ ଛୁଆମାନଙ୍କ ପାଇଁ ମାନେ ପାଟିରେ ଆଟଲିଷ୍ଟ କିଛି ସମୟ ମୁହଁରେ ହସ ଆଣିପାରୁଛେ ଆମେ। ୟାଠୁ ବଡ଼ କଥା ଆମ ପାଇଁ କେହି ନୁହଁ। ଏତେ ସାରା ଛୁଆଙ୍କ ପାଇଁ ହେଲା, ଆମେ ଚାହେ ଛୋଟିଆ ଛୋଟିଆ ଜିନିଷ ହଉ ହେଲା, ଆଉ ଚାହେ ଷ୍ଟୁଡେଣ୍ଟ, ମେ ବି ଗୁଡ଼ୁ ଜଣେ ଷ୍ଟୁଡେଣ୍ଟ ହେଇଥିବେ, ତ ତାଙ୍କ ପାଇଁ ଛୋଟିଆ ସେ ଆରେଞ୍ଜମେଣ୍ଟ ମୁଁ କରିଛି। ମାନେ ମୁଁ ବଡ଼ ଆକାରରେ ବି କରିପାରେ, ଭଲ ଭଲସେ ବି କରେ। ଯାହା ମୁଁ ଖୁସି। ଆମ ଏଇ ଜୀବଜନ୍ତୁ ଯିଏ ଆବାଣ୍ଡେଣ୍ଟ ହେଇ ଛାଡ଼ି ଦେଉଛନ୍ତି, ତାଙ୍କ ସାଥିରେ ସେ ଏ କୁନି କୁନି ଛୁଆଙ୍କୁ ଆମେ ଖାଇବାକୁ ଦେବା। ଏଇଟା ଆମର ପନିର କ୍ଷୀରି ବହୁତ କରିଥିଲି ଆରଥରିକ, ସୋମବାର ଥିଲା, ଆମେ ପନିର ବଗେରା ବଗେରା ବହୁତ କରିଥିଲୁ। କହିଲେ ଏଇଟା ଭଲ ଲାଗୁନି, ପନିର କ୍ଷୀରି, ଖଟା, ପାମ୍ପଡ଼ କ'ଣ ନାଇଁ ଭଲ ଲାଗୁନି, କ'ଣ ଦରକାର ନା ଚିକେନ। ଇଏ ପୁଣି ଚିକେନ ଖାଇବେ ଇଏ ଗେଣ୍ଡୁ ଦଳ। ବାଏ ସମସ୍ତଙ୍କୁ, ବାଏ ବାଏ। ଇରା ଚଟେ ଜେଗେ ଆଉ କ'ଣ ଚଟିଆ, ତମେ ଦିଟା କ'ଣ ଏଠି ଭାଇ? ତମେ ସବୁ ଯାଇଥିଲ କୁଆଡ଼େ? କ୍ରିକେଟ ଖେଳିଲା ବେଳେ ଆସିଲଣି, ପିଲାମାନେ ସବୁ ଖାଇକି ଗଲେ। ହେଁ, ମ୍ୟାଚ୍ କି ମ୍ୟାଚ୍ ବି ତୁମର? ଇଏ କିଏ ମ୍ୟାଚ୍ ଖେଳୁଥିଲା? ଏ କ୍ୟାରମ୍ ଖେଳୁଥିଲା। ଏ ମୁନା, ତୁ ଚୁଟି କିଏ କାଟିଛି? ତୁ ନିଜେ କାଟିଛୁ? ଆଉ ଶାହରୁଖ ଖାନଠୁ ଇନ୍ସପାୟାର ହେଇଛୁ? ଏଁ, ଶୁଣ, ମୁଁ ଯେତେବେଳେ ଗୋଟେ ବଢ଼ିଆ ମଜା କଥା କହୁଛି। ମୁଁ କ'ଣ କରିଥିଲି, ଯେତେବେଳେ ବଡ଼ ହେଇଥିଲି, ମୁଁ ଏମିତି ତୋ ଭଳିଆ ତେରେ ନାମ କଟ୍ର ଚୁଟି କାଟିଥିଲି ହେଲା, ଆଉ ଟିକେ ଟିକେ ବଡ଼ କରିଥିଲି।
କରିକି ଘରକୁ ଗଲି। ମୋ ବାପା କ'ଣ କହିଲେ କହିଲୁ? କହିଲେ ଏଇଠି ଟିକେ ସିନ୍ଦୁର ଟୋପାଟେ ଲଗେଇଦେ, ବଢ଼ିଆ ସୁନ୍ଦର ଲାଗିବ। ସେ ତ ବାପା କହିବ ତୋତେ, ହେଲା, ସିନ୍ଦୁର ଟିକେ ଲଗେଇଦେ, ଆଉ କିଛି ଦିନ ପରେ କହିବେ, ହେଲା। ହଁ, ତୁ ତ କେଡ଼େ ସୁନ୍ଦର ଦେଖାଯାଉଛୁ ଏମିତି ଚୁଟି କୁଣ୍ଡେଇଲେ। ଆଉ ସିଏ କ'ଣ ହେଇଛି? ହଁ, ସିଏ କ'ଣ ହେଇଛି ବା? ହଁ, ଏମିତି କୁଣ୍ଡେଇବ ହେଲା, ସେମିତି କୁଣ୍ଡେଇବନି, ଭଲ ଲାଗତେ ନାହିଁ। ହଁ, ହେଲା। ଏତେ ସାରା ସିଙ୍ଗାଣି, ତୁ କୁଆଡ଼େ ଯାଇଛୁ କୁଆଡ଼େ? ହଁ ହଁ, ତୋ ନାଁ କ'ଣ? ଏ ର, ତୋ ନାଁ କ'ଣ? ଜାଣିନୁ ତୋ ନା? ମତେ କହୁଛୁ ମୁଁ ଜାଣିନି ବା। ନା କହ, ସୁନା ମୁଣ୍ଡା କରି କହୁଛୁ ନା ଜାଣିନି। ଆଉ ଗୋଟେ ଟିସୁ ପକେଇଦେଲୁ। କ'ଣ ତୋ ନା? ଜାଣିନୁ?
ଜାଣିନି।
ଜାଣିନି? ତୋ ନା ଜାଣିନୁ କ'ଣ ବି? କ'ଣ ତୋ ନା? ସତ କହ, କ'ଣ ତୋ ନା? କ'ଣ ତୋ ନା? କ'ଣ ତୋ ନା କ'ଣ?
ତା ନା ତା ନା କ'ଣ?
ଆ ନା କ'ଣ ମାଉସୀ ଜାଣିଛ କିଛି? ଇଏ କହୁଛି ବି ଜାଣିନି। ତୁ ତାଙ୍କୁ ଠିକ ଜାଣିଛୁ। ତୋ ନା କ'ଣ? ରାନୀ ନା କଣ?
ବାପ ନାହିଁ ଆଉ।
ବାପ ନାହିଁ ଆର? ହଁ।
ବାପ ଥାଇକିରି ବାପ ନାହିଁ।
ବାପ ଥାଇକି ବାପ ନାହିଁ ମାନେ ବୁଝିପାରିଲେନି ମତେ। ପଳେଇଛନ୍ତି?
ଅଛନ୍ତି।
କୁଆଡ଼େ ଯାଇଛନ୍ତି?
ଇଏ ତାକୁ ଏଇ ଗାଁରେ ନାଇଁ।
ହଁ।
ଝିଅଟାକୁ ରଖିଲା ନାହିଁ ପରା।
ଏଇ ଝିଅଟା ତା ବାପା ରଖିନି କୁଆଡ଼େ? ଇଏ କାହା ପାଖରେ ରହୁଛି?
ତାର ଏଇ ଦାଦା ପାଖରେ ରହୁଛି।
ଭଗବାନ!
କୋଉଠି ରହୁଛି ବାବୁ?
ଅଜା ପାଖରେ। ହଁ।
ମଡର୍ନ ଇଏଠୁ ବି ଆହୁରି ଅଧିକା ମାନଙ୍କର ଏପଟେ।
ତୁମ ଦି ଜଣ କାଲି ଆସିବ ତ 10ଟା ବେଳେ, ହେଲା? ଆମେ ଯିବା ଡ୍ରେସ୍ କିଣିବାକୁ। ହଁ ହଁ, ଶୁଣୁ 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 ଟିକେ, ତୁ କେମିତି
ସ୍କୁଲ ଯାଉଛୁ ନା?
ସ୍କୁଲ ଯାଉଛୁ? ସୁନ୍ଦରିଆ ଛୁଆଟା। ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କାଲି ଶୁଣେଇବି। ତାର ଏଇ ଛୁଆଟା ଯେଉଁ ତାର ଡ୍ରେସଟା ଛିଣ୍ଡି ଯାଇଛି, ଗୋଟେ ସେଫ୍ଟି ପିନ୍ ମାରିଦେଉଛି। କିନ୍ତୁ ଆର ମା ନାହିଁ କି ବାପା ନାହିଁ। ବାପା ଅଛନ୍ତି।
ମା ବାପ ଅଛି।
ଥାଇକି ନଥାଇ ଭଳିଆ, ଅନାଥ ଭଳିଆ। କାହିଁକି ନା ମା କାହା ସାଥିରେ ପଳେଇଛନ୍ତି।
ଅନାଥ।
ସେ ପଳେଇଲା ନା, ବାପା ପଳେଇଲେ କାହା ଆଉ ଜଣକୁ କାହାକୁ ନେଇକି। ବାପା ପଳେଇଲା ପରେ ତା ମା ଆଉ କାହା ସାଥିରେ ପଳେଇଛନ୍ତି। ସେଠୁ ଇଏ ତା ଅଜା ଆଈ ପାଖରେ ଅଛନ୍ତି। କ'ଣ ତୋ ନାଁ? ତୋ ନାଁ କହିଲେ କହୁଛି ଜାଣି। ତୁ କାଲି ଆସିବୁ, ମୁଁ ତୋ ପାଇଁ ଡ୍ରେସ୍ କିଣିବି। ହଁ।
ସୁଜାତା।
ସୁଜାତା ତୋ ନା? ହଉ, ତୁ କାଲି ଆସିବୁ, ମୁଁ ତୋ ପାଇଁ ଡ୍ରେସ୍ କିଣିଦେବି। ହଁ, ବହୁତ ସାରା ଡ୍ରେସ୍ ତା ଆଣିଦେବୁ ମୋ ପାଖକୁ କାଲି, ହେଲା? ହଁ, କାଲି ଯା ସୁଜାତା, ବାଏ, କାଲି ଆସିବୁ। ଏଇଟା ସିଦ୍ଧାନ୍ତ ଭାଇ ପଠେଇଥିଲେ ଗୋଟେ ପ୍ୟାକେଟ୍ ଡଗ୍ ଫୁଡ଼ଟା। Thank you ସିଦ୍ଧାନ୍ତ ଭାଇ, ଆପଣ ଆକ୍ଚୁଆଲି ବହୁତ କିଛି ଏ ମାସରେ ଆମକୁ ଦେଇଛନ୍ତି। ସିଦ୍ଧାନ୍ତ ଭାଇ ବହୁତ କିଛି ହେଲ୍ପ କରିଛନ୍ତି ଆମକୁ। ମୁଁ ଆଉ ବହୁତ ଭାଇମାନେ ବି କରିଛନ୍ତି, ମୁଁ ନାଁ ନେଇପାରେନି, କାହିଁକିନା ନାଁ ବେଳେବେଳେ ମୁଁ ଆକ୍ୱେଣ୍ଟେଡ଼ ନୁହେଁ ନାଁ ସହିତ, ଭୁଲିଯାଏ ନାଁଟା, ତ ମୋତେ ଦେଖିବାକୁ ପଡ଼େ ପୁଣି। ନାଁ ନ ନେଇପାରିଲେ ସମସ୍ତଙ୍କୁ ଦିଲ ସେ thank you. ଯିଏ ଯିଏ ବି ଗୋଟେ ଛୋଟିଆ ଛୋଟିଆ ବି ଜିନିଷ ଦେଇଛନ୍ତି, ଗୋଟେ ବଲ୍ଟେ ହଉ କି କିଛି ବି ହଉ, ସମସ୍ତଙ୍କୁ thank you. ଏଇ ଜିନିଷ ମୋର ନାହିଁ, ମୋ ପାଇଁ ନୁହେଁ, ଏଇ ଛୁଆମାନଙ୍କ ପାଇଁ। ଆଉ ଆପଣ ଯାହାକୁ ଡେଲି ଡେଲି ଦେଖୁଛନ୍ତି କ୍ୟାମେରାରେ, ଆଉ ସେମାନେ ମସ୍ତି ମଜା କରୁছে। ସତରେ ମୋତେ ଜେନୁଇନ୍ ଫିଲ୍ ହେଉଥିଲା, ପ୍ରେସର୍ ଫିଲ୍ ହେଉଥିଲା। ଏବେ ଟିକେ ଟିକେ ଆପଣମାନଙ୍କ ସାହାଯ୍ୟରେ ମୋତେ ପ୍ରାଉଡ଼ ଫିଲ୍ ହେଉଛି କି ଆପଣମାନେ ମୋ ସାଥିରେ ଅଛନ୍ତି। Thank you. ଏବେ ହେଇଛି ରାତି 9ଟା। ଭାଇ ଜଣେ ମୋର ଆସିଛନ୍ତି, ତାଙ୍କୁ କିଛି ଗୋଟେ ସାପ କାମୁଡ଼ି ଦେଇଛି, ବଟ୍ ସେ ଜାଣିନାହାନ୍ତି ତାଙ୍କୁ କେଉଁ ସାପ। ସେ ସାପକୁ ହିଁ ଧରିକି ଗୋଟେ ଡବାରେ ପ୍ୟାକ୍ କରିକି ଆଣିକି ଆସିଛନ୍ତି, ଗେଟ୍ ପାଖରେ ଅଛନ୍ତି। ଚାଲ ଯିବା, ତାଙ୍କୁ ଦେଖିଦେବା ଆକ୍ଚୁଆଲି କି ସାପ। ବିଷଧର ସାପ ହେଲେ ମୁଁ କୌଣସି ପ୍ରକାର ହାତ ମାରେନି କି କିଛି କରେନି। ଆଗ ଦେଖିଦେବା, ଯଦି ମତେ ଲାଗୁ ସାଧାରଣ ସାପ, ସେ କ'ଣ ଆସିପାରିଥାନ୍ତେ? ବିଷଧର ସାପ ହେଇଥିଲେ। କ'ଣ ହେଇଛି ବାବୁ? ଏ ଚାଲ। ସାପଟା କାମୁଡ଼ି ଦେଲା ତ ଧରିକି ଆସିଛ? କାଇଁ ସାପ କାଇଁ? କାହାକୁ କାମୁଡ଼ିଛି? ତମକୁ? ଏ ନର୍ମାଲ ସାପ ହେଇଥିବ। ଏବେ ଭାଇ।
ଠେପିଟା ଖୋଲୁଛି, ଦେଖିବ।
ଓହୋ, ଏ ସାପ।
ଅଜଗର।
ସାପ ନାଇଁ ନାଇଁ, ଇଏଟା ନୁନ୍ଦୁ ସାପଟା।
ପୁରା ନେଟକି ରହିଲା ନା, ମୁଁ ବି ତାକୁ ମୁଠେଇକି ଧରି ପକେଇଲି ଏମିତି।
ହଁ।
ଆଉ ଛାଡ଼ିବି କୁଆଡ଼େ? ଆଉ କ'ଣ ସାପ ରାତିରେ ଜାଣିପାରିବି କି ଆଉ?
ନୁନ୍ଦୁ ସାପଟା।
ଦେଖୁଛ ନା, ଛାଡ଼ିବି।
ଏ ପଡ଼ିଗଲ? ହଁ।
ରାତିରେ ଅନ୍ଧାରେ କ'ଣ ଜାଣିବି କ'ଣଟା କାମୁଡ଼ିଲା?
ସାପଟା ପଡ଼ିଲ, ଡର ପାଇଲେ ତ, ତାପରେ ଚଢ଼ିଗଲ ବୋଲି କାମୁଡ଼ିଲା।
ହଁ, ଚଢ଼ିଗଲି।
ହଁ, ଦେଖ ତ, ସେ ଲୋକମାନେ ଆକ୍ଚୁଆଲି ଏଇଠି କନଫ୍ୟୁଜ୍ ହେଇଯାଆନ୍ତି ଆଉ ଏଇଟାକୁ ବୋଡ଼ା ସାପ ବୋଲି ଭାବନ୍ତି, ହେଲା? କିନ୍ତୁ ବୋଡ଼ା ସାପ ନୁହେଁ ଇଏ, ଆକ୍ଚୁଆଲି ଅଜଗର ବି ନୁହେଁ।
ଇଏ ହେଉଛି ଆମର କେନ୍ଦୁଝର ସାଇଡ଼ରେ ନୁନ୍ଦୁ କୁହନ୍ତି।
ଆମ ଘର ପାଖରେ ତ।
ଆଉ ଇଏ ହେଉଛି ସ୍ୟାଣ୍ଡ ବୋଆ, ହେଲା।
କଣ ସେଣ୍ଡ ବୋ?
ହଁ, ଆକ୍ଚୁଆଲି ସାପଟା ଏଇ ରାସ୍ତାକୁ ଆଣ। ସ୍ୟାଣ୍ଡ ବୋଆ, ବହୁତ ଲୋକ ଆକୁ କନଫ୍ୟୁଜନ୍ ହୁଅନ୍ତି କି ଏଇଟା ବୋଡ଼ା ସାପ ବୋଲି, କିନ୍ତୁ ନାହିଁ, ବୋଡ଼ା ସାପ ଭଳି ଦେଖାଯାଉଛି, ସ୍ପଟ୍ ସ୍ପଟ୍ ହେଲା। ଏଇଟା ବହୁତ କାମୁଡ଼ିକି ଲଟକି ଗଲା।
ପୁରା ଲେଟକି ଗଲା କାମୁଡ଼ି। ହଁ।
ଚିହ୍ନ ଇଏ
ରକ୍ତ ବହୁତ ବାହାରିଛି।
ହଁ, ସେ କରୁଛି ତ ଛୋଟ ଛୋଟ ଦାନ୍ତ ତ।
ହଁ, ଦାନ୍ତ ଭାଙ୍ଗି ଯାଇଛି, ଲେଟକି।
ଦାନ୍ତଟା ଟିକେ ଗୋଟେ କାମ କର, ସଫା କରିଦେଲନି ତାକୁ ଟିକେ।
ଲଟକିଛି।
ହଁ, ତାକୁ ଧୋଇକି ଡେଟଲରେ ଇଏ କରିକି।
ହଁ, ଏଇଟା ହେଉଛି ସ୍ୟାଣ୍ଡ ବୋଆଟା। ହଁ, କେଉଁଠି ନାଇଁ, ବିଷ ନାହିଁ, ଟୋଟାଲ ଧ୍ରୁପଦ ତ ଏ ଟୋଟାଲ ବିଷଧର ନୁହେଁ, ଭଲ ସାପଟି।
ବିଷ ନାହିଁ ତ? ଧୁରପଦା। ଦେଇନି।
ଇଏ ବିଲକୁଲ ବି କାମୁଡ଼ିବନି। ତମେ ତ ପଡ଼ିଗଲା ଗୋଡ଼ କି କ'ଣ ବୋଲି ସେ କାମୁଡ଼ି ଦେଇଛି, ବୁଝିପାରିଲ?
ଗୋଡ଼।
ନଚେତ ଇଏ କାମୁଡ଼ିବା କଥା ବି ନୁହେଁ।
କୋଉଠୁ ଆଣିଲ?
ଇଏ ମାନେ ଜଙ୍ଗଲ ମାନଙ୍କରେ ରୁହେ। ଆକୁ ବହୁତ ସାରା ପ୍ରଥା ଆଙ୍କର ଅଛି କି ଲୋକମାନେ କହନ୍ତି କି ଏଇଟା
ଗାଡ଼ି ଆସୁଛି ଭାଇ, ସାଇଡ୍ କରିଦେବା।
ସେଦିନ ଗୋଟେ ଏତିକି ମୋଟା ପାଇଥିଲି ଘରେ।
ଏଇଟା ହଁ, ସେଇ ଟାଇପ୍ର ସାପଟା।
ହଁ, ଘରେ।
ଇଏ କିଛି ବି କ୍ଷତି ନୁହେଁ, ଆହୁରି ବଡ଼ ହୁଏ।
इसको एक काम करो, इधर मत छोड़ो,
ନାଇଁ, ୟାକୁ ଛାଡ଼ିବାନି। ତମେ ଗୋଟେ ହଁ, ତମେ ଗୋଟେ କାମ କର, ଏଇଟା ମୋତେ ଦେଇଦିଅ, ଯାଅ, ମୁଁ
इसको रखो, इसको कल छोड़ के आएंगे।
ନେଇଯାଅ,
ତାକୁ ରେଞ୍ଜର ଅଫିସରେ ଦେଇଦେବି। ହଁ, ହେଲା, ଯାଅ।
ये रेंजर में दे दो।
ତମେ କିଛି କିଛି ସମ୍ପୂର୍ଣ୍ଣ
ମୁଁ ଯେତେ ପାଇବି ସବୁ ନେଇଯିବ।
ଇନଫେକ୍ସନ ଖାଲି ସେ ଡେଟଲ ଫେଟଲରେ ଯାହା ହବ।
ହଁ, ସେ ଡେଟଲ୍ ଧୋଇଦିଅ। ଇଏ ହେଉଛି ନର୍ମାଲ ବିଷଧର ସାପ ବିଲକୁଲ ବି ନୁହେଁ, ହେଲା।
ନା ଜାଣି ଏଇଟା ତ ଆଇଡ଼ିଆ ଅଛି।
ଆଉ ଏଇଟା ହେଉଛି ଆମ ଯେଉଁ ସେ କହିଲେ ଯେଉଁ ନୁନ୍ଦୁ, ଆମ କେନ୍ଦୁଝରରେ ଏଇଟା ନୁନ୍ଦୁ କୁହନ୍ତି। ଭଲ ସାପଟି।
କାମୁଡ଼ି ଦେଲା,
କାମୁଡ଼ି ଦେଲା, ଡରିଗଲ?
मुझे भाई क्या
ନେଟକି ଗଲା। ମୁଁ ବି ତାକୁ ଏ ଯୋଉ ବିଶ୍ୱାସ କର ଭାଇ,
ହଁ।
मुझे बैठा है।
ହଁ,
ମାନେ ନଟି ସହ ତାକୁ ମୁଁ ଧରି ପକେଇଛି। ଆରେ ଯାହା ସାପଟା ମୁଁ ଜାଣିବି କିନ୍ତୁ ଅନ୍ଧାରରେ ଆଉ ଧରିକି ଡାକୁଛି, ଆଉ କିଏ ଆସୁଛନ୍ତି କି?
ଆଚ୍ଛା, ହଁ, କିଏ ଆସୁଛନ୍ତି କି?
ଲାଇଟ୍ ମାରିକି ଦେଖିଲା ବେଳକୁ ଶଳା ଧରିଛି ଘାସ ସବୁ ମୁଠେଇକି। ମୁଁ ବି ତାକୁ ଧରି ପକେଇଲି, ସେ କାମୁଡ଼ିକି ଲେଟକି ଥାଏ।
ତାକୁ ସାପଟାକୁ ଧରିଦେଲ। ଏ ଭାଇ, ଆକ୍ଚୁଆଲି କ'ଣ ହୁଏ ନା, ସାପ ତେଣିକି ଯେଉଁ କୌଣସି ସାପ ହଉ, ହେଲା, କିନ୍ତୁ ତମେ ଯଦି ତାକୁ ମାନେ ଡରିଯିବ, ତମେ ହାର୍ଟ ଫେଲ୍ କରିଯିବ, ବୁଝିପାରୁଛ?
କିନ୍ତୁ ବହୁତ ସୁନ୍ଦର ଅଛି ସାପଟା।
ହଁ, ବହୁତ ସୁନ୍ଦର ସାପଟା ସେଇଟା। ମାନେ ଇଏଟା ପରା ସ୍ୟାଣ୍ଡ ବୋଆ ବୋଲି ସେ ସାପଟା।
ସେ କାମୁଡ଼ିକି ଲେଟକି ଥାଏ, ମୁଁ ତାକୁ କିନ୍ତୁ ଧରିକି ବସିଥାଏ।
ଧରିକି
ହଁ, ଧରିକି ବସିଥାଏ। ଆଉ କ'ଣ କରିବି ଆଉ?
ଭାଇ,
ଏଇଟା ଗୋଖରୁ ସେଠି ଆମର କ'ଣ ଧୁରପଦା ଏରିଆଟା ଚିତି ବହୁତ, ବୁଢ଼ୀଟା ଚିତି ବହୁତ, ତେଣୁକରି କି ମୁଁ ତ ଆଗେ ଡରିଗଲି ଚିତି।
ହଁ, ଧୁରପଦାରେ ବହୁତ ଚିତି, ବହୁତ ଚିତି। ତମ ଧୁରପଦା ଏରିଆରେ ହିଁ ଏଇଭଳିଆ ସାପଟେ ମୁଁ ଧରିଥିଲି ଆଗରୁ, ହେଲା। ଆଉ ଏଇଟା ଇଏଟା ସେ ସ୍ୟାଣ୍ଡ ବୋଆଟା, ଏଇଟା ନର୍ମାଲ ସାପଟା। ଏଇଟା ମୂଷା ଫୁଷା, ଛୋଟ ଫୋଟ କୀଟ ପତଙ୍ଗ, ବେଙ୍ଗ ଏଇସବୁ ଖାଏ। ଏଇଟା ବିଷଧର ବିଲକୁଲ ବି ନୁହଁ।
କଣ ହେଇଛି ନା?
ଦାନ୍ତ ଚାରି ପାଞ୍ଚଟା କେତେ କିନ୍ତୁ ଭାଙ୍ଗି ଯାଇଛି ମୋ ଗୋଡ଼ରେ।
ତ ଟିକେ ଖୋଲିଦେବି, ବାହାର କରିଦେବ, ହେଲା। ଆଉ ଟିକେ ଡେଟଲ୍ ଧୋଇଦେବ।
ହଁ, ଭାଙ୍ଗି।
ଟିଟିରେ ଯଦି ବହୁତ ଦିନ ହେଲା ନେଇନ, ଗୋଟେ ନେଇଯାଅ।
ଏଇ ସିଧୁକୁ ଫୋନ୍ କଲି ମୁଁ।
ହଁ।
କ'ଣ ହେଲା ଏମିତି ସେମିତି କି ସାପଟା ଦେଖ ବିଷ ନା, ମୁଁ ଆଉ ଧରିଛି ସାପଟା। ମୁଁ ବି ଡରିଗଲି।
ହଁ, ଡରିଯିବ ନା ସେ ଲୋକମାନେ ବା ସେଇଆ କହୁଛି ବା ଲୋକମାନଙ୍କର।
ଆଉ ଯେବେ ଅନ୍ଧାରେ ମେନ୍ କଥା ନାଇଁ କି ଜାଣିବା ତଳେ ସାପଟା କ'ଣ।
କୋଉଟା ସେଇ ଟାଇମ୍ରେ ତମର ହାର୍ଟ ଫେଲ୍ ହେଇଯାଏ।
ତେଣୁକରି ସେ ଗୋଖର କି ଚିତି, ମୁଁ ତାକୁ ମାଡ଼ି ବସି ଏକାଥରେ ସେମିତି ଗୋଡ଼ ସହ ସେ କାମୁଡ଼ିକି ନେଟକିଛି, ମୁଁ ବି ତାକୁ ଧରିକି ରହିଛି ସେମିତି।
ଇସ୍, ଏଗୁଡ଼ା କାମୁଡ଼ନ୍ତି ନାହିଁ, କେମିତି କାମୁଡ଼ିଲା କେଜାଣି?
କାମୁଡ଼ିଲା, ପୁରା ଲେଟକି ତ ଗଲା। ଆଉ
ଏ ବଡ଼ ଟିକେ ଅଛି।
ତମେ ମାଡ଼ି ଦେଇଥିବ ହେଲା, ତମେ ମାଡ଼ି ଦେଇଥିବ ନଚେତ ସେ ଡରି ଯାଇଥିବ।
ତାକୁ ଡରିକିରି ଶୁଣ, ତାକୁ କଷ୍ଟ ହେଲେ ଆଉ କ'ଣ କରିବ?
ସେ ଚାଲ।
ହଁ, ମୁଁ ତାକୁ ରେଞ୍ଜର ଅଫିସରେ ଦେଇଦେବି।
ଏ ସିଧୁ ଆସୁଛି।
ହଉ ଠିକ ଭାଇ, ଧନ୍ୟବାଦ ଭାଇ।
ଚલો ଭାଇ, ହେଲା।
ହଉ।
ଟିଟିରେ ଯଦି ବହୁତ ଦିନ ହେଲା ନେଇନ, ନେଇଯାଅ।
ପୁଣି ଧରିଥିଲା ଗୋଟେ ଢମଣା।
ବାବା, ତାକୁ ଯତ୍ନର ସହ ରଖିଥା। କାଲି ଆମେ ରେଞ୍ଜର ଅଫିସରେ ରଖିଦେବା।
मुंजल भाई के पास छोड़ दो।
କି ସାପଟା? ନନ୍ଦୁ।
ରେଞ୍ଜର ଅଫିସରେ କାଲି ଆମେ ରଖିଦେବା, ତାକୁ ଦେଇଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night, bye bye.